ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମମାନେ ବନେଇବା ଓଡ଼ିଆମାନଙ୍କର ଅତି ପ୍ରିୟ ଡାଲମା। ସେଟା ପୁଣି ବହୁତ ସହଜ ଆଉ ବହୁତ ଜଲ୍ଦି ବି। ସେଥିପାଇଁ ମୁଁ ନେଇଛି ବୁଟ ଡାଲି, ଆଳୁ, ଗାଜର, ବିନ୍ସ, ଦେଶୀ ଆଳୁ, କଖାରୁ, ଭଣ୍ଡା ଆଉ ଗୋଟେ ବଡ଼ ଟମାଟୋ। ମୁଁ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ହରଡ଼ କିଛି ଆଡ଼୍ କରିପାରିବେ। ୟାକୁ ସହଜ ଆଉ ଜଲ୍ଦି କହିବାର କାରଣ ଆମେ ୟାକୁ ପ୍ରେସରରେ ବନେଇବା। ପ୍ରଥମେ ଡାଲିକୁ ପକାଇଦେବା। ମୁଁ ଡାଲିକୁ ଆଗରୁ ଧୋଇକି ରଖିଥିଲି। ଆଉ ଆମେ ଯେତିକି ବି ସବୁ ପରିବା କାଟିଛେ ସେସବୁକୁ ପକାଇଦେବା। ପରିବା ସବୁ ପକାଇଦେଲେ ଏବେ ସେଥିରେ ଆମେ ଗୋଟେ ଗିନା ପାଣି ଦେବା। ସେଥିରେ ଲୁଣ, ହଳଦୀ ଆଉ ତେଜପତ୍ର ପକାଇକି ଗୋଟେ ସିଟି ଦେବା ପାଇଁ ବସେଇଦେବା। ଏବେ ଗୋଟେ ସିଟି ଦେଇସାରିଲାଣି। ଏବେ ଡାଲମାଟାକୁ ଖୋଲିକି ଦେଖିବା। ଦେଖନ୍ତୁ, ଡାଲିଟା ପୁରା ବି ଯଦି ସିଝିଯିବ ତାହେଲେ ଡାଲମାରେ ଭଲ ଲାଗିବନି ନା, ସେଥିପାଇଁ ଦେଖନ୍ତୁ ଏମିତି। ତ ଏବେ ଛୁଙ୍କ କରିବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଲଙ୍କା ପକାଇବା, ଫୁଟଣ ଅଧ ଚାମଚ, ଜିରା ଅଳ୍ପ ଟିକେ, ଅଦା ଛେଚିକି ରଖିଥିଲି, ଏବେ ସେଥିରେ ପକାଇଦେବା। ଅଦାଟାକୁ ଭଲସେ ଭାଜିଦେବା, ମସଲାଟା ଯେହେତୁ, ନହେଲେ ଅଦାର କଞ୍ଚା କଞ୍ଚା ବାସ୍ନା ଆସିଥିବ। ସେଥିରେ ଯେଉଁ ଟମାଟୋ ପକାଇଥିଲେ ଡାଲମାରେ, ଯେଉଁଟାକି ସିଝି ଯାଇଥିଲା, ତାକୁ କାଢ଼ିକି ଏବେ ସେଥିରେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଖାଲି ଅଦାଟା ତ ସେଥିପାଇଁ ଲାଗିଯାଉଛି। ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ। ଏବେ ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିବା। ଏବେ ସେଥିରେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ କରି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। କରିକି ଭଲସେ ମସଲାଟାକୁ କଷିଦେବା। ଏଇଟା ମୁଁ ପୁରା ପିଓର ଅଦାରେ କରିଛି। ଆପଣମାନେ ଚାହିଁଲେ ସେଠି ପିଆଜ ନେଇପାରିବେ ଛୁଙ୍କରେ, ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଏବେ ସିଝିଥିଲା ଯେଉଁ ଡାଲମା ତାକୁ ପକାଇଦେବା। ଆପଣ ଏଇଟା ଓଷା ବାର ସେଥିରେ କରି ଖାଇପାରିବେ। ସୋମବାର ଗୁରୁବାର ଯେଉଁମାନେ ଅରୁଆ ଖାଉଥିବେ ସେମାନେ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଟିକେ।
ହେଇଗଲା ଆମର ଡାଲମା ରେଡ଼ି। ଏବେ ତାପରେ ଟିକେ ଧନିଆ ପତ୍ର ପକାଇଦେବା। Thanks for watching. Do like, share and subscribe my channel. Bye bye. Thank you.